ଆଜି ମୁଁ ବନେଇଛି ବ୍ରେଡ଼୍ ଆମଲେଟ୍, ମାନେ ଅଣ୍ଡା ଦେଇକି, ଏଇଟା ଅଳ୍ପ ଅଳ୍ପ ଦେଇକି କମ୍ ତେଲରେ ହିଁ ବନା ହେଇଛି। ତ ଗୁଡ଼୍ ଇଭିନିଂ, ତ ଜୟ ଜଗନ୍ନାଥ। ତ ଦେଖନ୍ତୁ ଆମ ସାହିରେ ଟିକେ ଦୃଶ୍ୟ ସନ୍ଧ୍ୟାବେଳିଆ, ଟିକେ ସନ୍ଧ୍ୟାବେଳେ ଭାବିଲି କ'ଣ ଟିକେ ବନେଇବା, ତ ଭିଡ଼ିଓ ଟିକେ ସୁଟିଂ କରିଦେଲି। ତ ଆଉ କ'ଣ କହିବି? ଧାନ ଦ୍ୱାରା ବୁଢ଼ୀ ମାଉସୀ ଠିଆ ହେଇଛି। ଏଇଠି ଗୋଟେ ଆମ ବିଲେଇ ଅଛି। ଭାଲୁନୁ, ଇ ବାଲୁନୁ। ଆଉ ଗୋଟେ ଘର ଭିତରେ ଥିବ। ଆଉ ଏଇଟା ଦୁଷ୍ଟ ବିଲେଇଟା, ଆମ୍ପୁଡ଼ା ବିଲେଇଟା, ଏଇଟା ଆମ୍ପୁଡ଼ି ଦଉଛି। ଏ ବିଲେଇ ଆମ୍ପୁଡ଼ି ଦଉଛି, କିନ୍ତୁ ହଉଛି ତୁପାତ ତୁପାତ। ସେଇଟା ବାଘୁଟା। ଆସନ୍ତୁ, welcome back to my YouTube channel, ତ କମଳା ୱାର୍କ ଆଣ୍ଡ ଲାଇଫଷ୍ଟାଇଲ୍। ଆସନ୍ତୁ, ଆଜି ମୁଁ ବନେଇବି ଗୋଟେ ଟିଫିନ୍ ଆଇଟମ୍, ଇଭିନିଂ ସ୍ନାକ୍ସ, ଇଭିନିଂ ସମୟରେ ବନେଇବା। ବ୍ରେଡ଼୍ ଆଣିକି ରଖିଦେଇଛି, ଫ୍ରିଜ୍ରେ ରଖିଥିଲି, କାଲି ଆଣିଥିଲି। ତା ସହିତ ଦୁଇଟା ଡବଲ୍ କେଶର ଅଣ୍ଡା ଆଣିଛି, ସେ ଦୁଇଟାକୁ ଅଣ୍ଡାକୁ ଦେବା। ଏଇ ଯେଉଁ ଟିକେ ପିଆଜ ପକେଇଲିନି, ଧନିଆ ପତ୍ର ଦେଇ କରିବା। ଆଉ ତ ଏଇଠି ଫାଷ୍ଟ ଅଣ୍ଡା ଭାଙ୍ଗିବା। ଫାଷ୍ଟ ଅଣ୍ଡାଟାକୁ ମୁଁ ଦୁଇଟା ଅଣ୍ଡା ଆଣିଥିଲି, ହେଲା। ଅଣ୍ଡା ଦେଖନ୍ତୁ କେମିତି ହେଇଛି। ଅଣ୍ଡାଟାକୁ ଫଟେଇବି। ଦେଖ ଦେଖ ଦେଖ, ଅଣ୍ଡା ଡବଲ କେଶର ଦେଖିଲ, ଦୁଇଟା ଅଣ୍ଡା। ଅଣ୍ଡା ଦେଖିଲ, ଚାରିଟା କେଶର। ଓକେ, ରେଡ଼ି। ତାପରେ କାଟିଲୁ ଟିକେ ପିଆଜ ପତ୍ରକୁ କାଟିକି ପକେଇଦେବି। ବ୍ରେଡ଼ ଚପ୍ ବନେଇବା। ପକେଇଲେ ବି ମୁଁ ସେଥିରେ ଗପିକି ଦେଇଦେବି, ସାଉଣ୍ଡ ମ୍ୟୁଟ୍ କରିଦେଇକି। ତାପରେ ଧନିଆ ପତ୍ର ପକେଇବା ସବୁ ବାରିର। ଲଙ୍କାଟା କମ୍ ଦେବି, ଆଉ ଦେବିନି, ସେତିକି। ଲୁଣ, ତାପରେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏସବୁ ପାଞ୍ଚ ସାତଟା ମସଲା ଗୋଳେଇ ଦେଇଛି, ଏଥିରେ ପକେଇଦେବି। ପୁରା ଭଲସେ ଫେଣ୍ଟିଦେବି। ଏଇଟା କାମଟା ଆଗେ ତୁଟେଇ ଦେଲେ କାମ ଶେଷ। ଯେତେଟା ହେବ, ଆଉ ବେଶୀ ନେବିନି, ଯେତେଟା ହେବ ମୁଖ୍ୟତଃ ସେଇଟା। ତାପରେ ଲଗେଇବା ଗ୍ୟାସ୍, ହେଲା। ବ୍ରେଡ଼୍ ଏମିତି ନେଇଛି, ଗ୍ୟାସ୍ ଲଗେଇବା। ଆଉ କିଛି କଟାକଟି। ତାପରେ ଢାଳିବା ତେଲ, ଅଳ୍ପ ପକେଇବା, ଢାଳିବାନି, ସେକି ହେଲା, କିନ୍ତୁ ତେଲ ଟିକେ ଏଥିରେ ଖର୍ଚ୍ଚ ହେବ। ଏଥିରେ ସମାନ ତିନିଟା। ହାତରେ ତେଲ ବାଜିଗଲା। ସେକିବ, ପକେଇବ ତ ସେକିବ, ଆଉ କେତେଟା ହେଉଛି ତାପରେ ଦେଖିବେ। ଆଉ ନ ସେକିଲେ ରୁଟିର ଗୋଟେ କଞ୍ଚାଳିଆ ଲାଗିବ। ତାପରେ ଅଣ୍ଡାଟା ଷ୍ଟଫିଂ କରିଦେବେ ଆଉ ଦେଇଦେବେ ଏମିତି। ଆଉ ଓକେ, ତଳ ଉପରକୁ ଦିଆ। ତିନିଟା ତ ହେବ, ଚାରିଟା ହେବ, ପାଞ୍ଚ ସାତଟା ଅଣ୍ଡା ହେଇଥିଲେ ହେଇଥାନ୍ତା। ଦବା ଆଉ ସାଇଡ଼୍ ଫାଇଡ଼୍ କରି ଦବା ଆଉ ଅଣ୍ଡା ଆଉ। ଯେହେତୁ ପିଆଜଟା ମୁଁ ଦେଲିନି, ପିଆଜ ପତ୍ରଟା ଦେଲି, କଞ୍ଚା ଲଙ୍କା ଦେଲି। ଓକେ, ରେଡ଼ି, କାଢ଼ିଦେବା। ଓକେ ଓକେ, ଆଉ ଦୁଇଟା କରିବା। ଆଉ ଦୁଇଟା ହେଲେ ଦୁଇଟାକୁ ସମାନ। ତେଣୁ ଯାହା କରିବା ଟିକେ ଭଲ କରିଦେଲେ କାମ ଛୁଟିବ। ଏଇଟା ତେଲ ପିଇବ। ଜାଳ କମେଇଦେବା, ତା ସହିତ ଦେଇଦେବା। ଆମେ ଏମିତି ଏମିତି ଦେବା। ଦେଖିଲୁ, ଖାଲିଟା ଇଏ ଲାଗିବ, ଭାଜି ଦେଇଥାନ୍ତା। ଓକେ, ରେଡ଼ି। ଏଇଟା ବି ଏମିତି ଦେବା, ଏଇଟା ବି ଏମିତି କରିଦେବା। ତାପରେ ତେଲ ଦେଇଦେବା।
ଏଇଟା ଦେଇଦେବ। ଅଣ୍ଡା କେମିତି ଦେଇଦେବେ, ପେଷ୍ଟ ଫେଷ୍ଟ କରିକି କେମିତି ଦେଇଦେବେ ରେଡି। ରିଫାଇନ୍ ତେଲଟା ଜାଳ ନଦେଲେ ହେବନି। ବଢ଼ିଆ ହେଇଛି, ମସ୍ତ।
ସୁନ୍ଦର ହେଲା। କମ୍ ତେଲ ମସଲାରେ ଟିକେ ଅଣ୍ଡା ପଡ଼ିଲା। ଖାଲି ବ୍ରେଡ଼ଟା ଖାଇବାକୁ ଭଲ ଲାଗିବନି ଯେହେତୁ। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ତ କ'ଣ ଆଉ କହିବି, ଆଗକୁ ଭିଡ଼ିଓ ଦେଖନ୍ତୁ।
କିନ୍ତୁ ଖାଇବେ। ଆଜି ଯାଇଥିଲି ଦିନ ଯାକ ଯେ ସମସ୍ତେ କହିଲେ ଶୁଖି ଯାଇଛୁ, ଶୁଣ୍ଠା ହେଇଯାଇଛୁ, କଳା ପଡ଼ିଯାଇଛୁ, କିଛି ଖାଉନୁ, ଲୋଭ କରୁଛୁ। ହଉ, ଆଉ ଏଇଥିରୁ ଗୋଟେ ଖାଇଦେଲେ ନା ପେଟ ପୁରିଯିବ। ଖାଇବୁ? ଆମ୍ବିଳି ଦେବନି ନା, ଖାଇବୁନି।